ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। ଫୁଲୁଛି ମହାନଦୀ, ଘନାଉଛି ବନ୍ୟା ଆଶଙ୍କା। ଗତକାଲି ସନ୍ଧ୍ୟାରୁ 5,78,000 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ଆଜି ସକାଳୁ ପୁଣି ଫୁଲୁଛି ମହାନଦୀ। ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଥିବାରୁ ବଢୁଛି ମହାନଦୀର ଜଳସ୍ତର। ସକାଳ 6ଟା ସୁଦ୍ଧା ମୁଣ୍ଡୁଳିଠାରେ 5,87,560 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ମୁଣ୍ଡୁଳିର ଉପରି ଭାଗରେ 88.80 ଫୁଟ ଜଳ ସ୍ତର ରହିଛି। ତଳ ଭାଗରେ 87.80 ଫୁଟ ଜଳସ୍ତର ରହିଛି। ଆଜି ବି ବର୍ଷା ଜାରି ରହିଥିବାରୁ ମହାନଦୀରେ ବନ୍ୟା ଆଶଙ୍କା ଦେଖାଦେଇଛି। କଟକ ମୁଣ୍ଡୁଳିଠାରେ ଆଜି ପ୍ରବାହିତ ହୋଇପାରେ 6 ଲକ୍ଷ କ୍ୟୁସେକ୍ ଜଳ। ଗତକାଲି ମୁଣ୍ଡୁଳିରେ ପ୍ରବାହିତ ହେଉଥିଲା 5,78,000 କ୍ୟୁସେକ୍ ବନ୍ୟା ଜଳ। ଉପରି ଭାଗରେ ଜଳସ୍ତର 88.50 ଫୁଟ ଥିବାବେଳେ ତଳ ଭାଗରେ 86.30 ଫୁଟ ରହିଛି। ଜଳସ୍ତର ଆହୁରି ଅଧିକ ବଢ଼ିବାର ସମ୍ଭାବନା ରହିଛି। ଯଦି ଉପର ମୁଣ୍ଡରେ ବର୍ଷା ହୁଏ, ତେବେ ଆଗକୁ ଅଧିକ ପାଣି ବଢ଼ିପାରେ। କିନ୍ତୁ ବର୍ତ୍ତମାନ କୌଣସି ସ୍ଥାନରେ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉନାହିଁ। ତେଣୁ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ମୁଣ୍ଡୁଳିରେ ଜଳସ୍ତର ବଢ଼ିବା କାରଣରୁ କିଛି ତଳିଆ ଅଞ୍ଚଳ ବା ଶାଖା ନଦୀ ତଥା କାଠଯୋଡ଼ି, ବିରୂପା, କୁଶଭଦ୍ରା, କୁଆଖାଇ, ଦୟା, ଭାର୍ଗବୀ, କନ୍ଦଳ ଆଦି ଶାଖା ନଦୀରେ ଜଳସ୍ତର ବୃଦ୍ଧି ପାଇବ। ତେଣୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ଏହା ସହ କ୍ଷେତ୍ର ପରିଦର୍ଶନ କରି ଟିମ୍କୁ ବିଭିନ୍ନ ଅଞ୍ଚଳ ଗସ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରବଳ ବର୍ଷା ଆଶଙ୍କା ଥିବାରୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ହୀରାକୁଦରୁ ଏବେ 20ଟି ଗେଟ୍ରେ ପାଣି ଛଡ଼ାଯାଉଛି। ଉପର ମୁଣ୍ଡରୁ ବନ୍ୟା ଜଳ ପ୍ରବେଶ ମାତ୍ରା ବୃଦ୍ଧି ପାଉଥିବା ବେଳେ ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଉପର ମୁଣ୍ଡରୁ ଅଧିକ ବର୍ଷା ପାଣି ଆସୁଥିବାରୁ ଅଧିକ ଗେଟ୍ ଖୋଲାଯିବାର ସମ୍ଭାବନା ରହିଛି। Bureau report, Tapan news.